ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ବ୍ରଜରାଜନଗର ଗସ୍ତ କରିଛନ୍ତି। ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ରହୁଥିବା ଲୋକଙ୍କୁ ଭେଟି ସେମାନଙ୍କ ସହ ସିଧାସଳଖ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ଉକ୍ତ ଜୋନ୍ ଗୁଡ଼ିକରେ ଲୋକଙ୍କୁ କିଭଳି ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯାଇପାରିବ, ଏନେଇ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏହି ଗସ୍ତ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିକାଶ ଦାସ, ଏସ୍ଡିପିଓ ଦିଲ୍ଲୀପ ଦାସ, ତହସିଲଦାର ଦିଲ୍ଲୀପ ପ୍ରଧାନ, ବ୍ରଜରାଜନଗର ଓ ଓରିଏଣ୍ଟ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏହି ଗସ୍ତ ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ବ୍ରଜରାଜନଗର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସହିତ ଆଜି ଆମେ ବୁଲି ଦେଖୁଥିଲୁ ଝାରସୁଗୁଡ଼ା ସହର ଏବଂ ବ୍ରଜରାଜନଗରର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍। ତା ଛଡ଼ା ଆପଣଙ୍କର ସଟ୍ଡାଉନର କ'ଣ ପ୍ରଭାବ ରହିଛି, ଆମେ ନିଜେ ବୁଲିକରି ଦେଖୁଥିଲୁ ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକ ଅଛନ୍ତି, ଦୁଇ ତିନୋଟି ଜାଗାରେ ମଧ୍ୟ ତାଙ୍କ ସହିତ ତାଙ୍କର କ'ଣ ଅଭାବ ଅସୁବିଧା ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ ଏବଂ ଆମର ସ୍ଥାନୀୟ ଅଧିକାରୀମାନଙ୍କୁ ସେ ଅନୁଯାୟୀ ପରାମର୍ଶ ଦେଇଛୁ କି ପ୍ରକାର ପଦକ୍ଷେପ ନେବେ, ଯେଭଳି କି ଲୋକମାନଙ୍କର କଣ୍ଟେନମେଣ୍ଟ ଜୋନ୍ରେ ଥାଇ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ମୁଁ ଗୋଟେ କଥା କହିବି ଯେ କି ଏପର୍ଯ୍ୟନ୍ତ ବି ମାତ୍ରା ବିଶେଷ ହ୍ରାସ ପାଇନାହିଁ। ପ୍ରାୟ 23-24% ସଂକ୍ରମଣ ରହିଛି, ଯାହା ଆମ ପାଇଁ ଉଦ୍ବେଗଜନକ। ଆମେ ଚାହୁଁଛୁ ଆହୁରି ଶୀଘ୍ର ହ୍ରାସ ପାଉ।
ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ମାସ୍କକୁ ନିଶ୍ଚିତ ଭାବରେ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ କରନ୍ତୁ। ଆମମାନଙ୍କୁ ବାଧ୍ୟ କରନ୍ତୁ ନାହିଁ, କାରଣ ଆମେ ଯେଉଁମାନେ ପୋଲିସ ମାନେ ଅହର୍ନିଶି ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ଦରକାର ଆପଣମାନେ ସମସ୍ତ। କିନ୍ତୁ ତା ନୁହେଁ ଯେ ଆପଣମାନେ ସେମାନେ କାମ କରୁଥିବା ସମୟରେ ଆପଣମାନେ ଯାଇ ତାଙ୍କୁ ଡିଷ୍ଟର୍ବ କରାଇବେ। ତା ଦ୍ୱାରା କ'ଣ ହେଉଛି ନା ପୋଲିସ ଏବଂ ପବ୍ଲିକ ଭିତରେ ଯେଉଁ ରିଲେସନ୍ ଭଲ ହେବା କଥା, ସେ ରିଲେସନ୍ରେ ବାଧା ସୃଷ୍ଟି ହୁଏ। ସେଥିପାଇଁ ମୁଁ ଦୁଃଖିତ, କାରଣ ଆମେମାନେ ଯେଉଁମାନେ ଫୋର୍ସ, ଯେଉଁମାନେ ଆମେ ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛୁ, ଜାଗା ଉପରେ ଯେଉଁମାନେ ରହିକି ସେମାନେ ଇମ୍ପ୍ଲିମେଣ୍ଟ କରୁଛୁ, ସେମାନେ ଯେ କେତେ କଷ୍ଟ କରୁଛନ୍ତି ସେଟା ଲୋକମାନେ ଜାଣିବା ଦରକାର ଏବଂ ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ସ ଅଛି ତାକୁ ମାନି ଚଳିବା ଆପଣମାନଙ୍କ ସମସ୍ତଙ୍କ କର୍ତ୍ତବ୍ୟ।